ରାୟଗଡ଼ାରୁ ଭବାନୀପାଟଣା ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଲା ରେଳ ଫାଟକକୁ। ମୁନିଗୁଡ଼ା ରେଳ ଷ୍ଟେସନ ଫାଟକକୁ ଦ୍ରୁତଗତିରେ ଯାଇ ଧକ୍କା ଦେଲା ଟ୍ରକ୍। ୪ ବାଇକ୍ ଆରୋହୀ ଓ ପରିବାରକୁ ଘୋଷାଡ଼ି ନେଇ ଫୋପାଡ଼ିଲା ଟ୍ରକ୍। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ, ମା, ଝିଅ ଓ ଦୁଇ ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଟିକରପଡ଼ା ନିକଟସ୍ଥ ରେଳ ବିଭାଗର କ୍ରସିଂ ଫାଟକ ଭାଙ୍ଗି ୪ଟି ବାଇକ୍ ସହିତ ଆରୋହୀଙ୍କୁ ଘୋଷାଡ଼ି ନେଇ ତୃତୀୟ ରେଳ ଲାଇନରେ ଫିଙ୍ଗିଦେଲା ଟ୍ରକ୍। ଦୀର୍ଘ ସମୟ ଧରି ଟ୍ରକ୍ ତଳେ ବାଇକ୍ ଫସି ରହିଥିଲା। ବାଇକ୍ ନଷ୍ଟ ହେବା ସହ ବାଇକ୍ ଆରୋହୀ, ତାଙ୍କ ସାଙ୍ଗରେ ବସିଥିବା ସ୍ତ୍ରୀ, ପୁଅ ଓ ଝିଅ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସହ ଡ୍ରାଇଭରକୁ ଗିରଫ କରିଛି। ସବୁଦିନ ଭଳି ରେଳ କ୍ରସିଂ ଗେଟ୍ ଫାଟକ ପଡ଼ିଥିବା ବେଳେ ବହୁତ ବାଇକ୍ ଓ ଟ୍ରକ୍, ବସ୍, ଭାରିଯାନ ଗାଡ଼ି ଛିଡ଼ା ହୋଇଥିଲା। ହଠାତ୍ AP 39 U 7668 number truck ରାୟଗଡ଼ାରୁ ଭବାନୀପାଟଣା ଅଭିମୁଖେ ଯାଉଥିଲା। ଡ୍ରାଇଭର ଟ୍ରକ୍କୁ ଦ୍ରୁତଗତିରେ ରେଳବାଇ ଫାଟକ ପର୍ଯ୍ୟନ୍ତ ରାସ୍ତା ଗଢ଼ାନିଆ ଥିବାରୁ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଗେଟ୍ ଫାଟକ ନିକଟରେ ଥିବା ୪ଟି ବାଇକ୍କୁ ପିଟିବା ସହ ଫାଟକ ଭାଙ୍ଗି ବାଇକ୍ ଘୋଷାଡ଼ି ନେଇ ଲାଇନ୍ ମଝିରେ ଯାଇ ଅଟକେଇଥିଲା। ଭାଗ୍ୟବଶତଃ ଜୀବନ ବଞ୍ଚାଇବାକୁ ବାଇକ୍ରୁ ଡେଇଁ ପଡ଼ିଥିଲେ ଓ ସାମାନ୍ୟ ଆହତ ହୋଇଥିଲେ ଓ କାହାରି କିଛି କ୍ଷତି ଘଟିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉକ୍ତ ରାସ୍ତାରେ ବାଇକ୍ ଓ ଗାଡ଼ି ଘୋଡ଼ା ଯାତାୟାତ କରୁଥିବା ସମୟରେ ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତୁରନ୍ତ ରେଳବାଇ ସୁରକ୍ଷା ବଳ ଓ ଇଞ୍ଜିନିୟରିଂ ଷ୍ଟାଫ୍ ପହଞ୍ଚି ଟ୍ରାକ୍ରୁ ଲାଇନ୍ ଠାରୁ ଟ୍ରକ୍ ଓ ବାଇକ୍ ବାହାର କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।